ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ବଢ଼ିଆ ସେ ଥିବେ। ଆଉ ଏଇଟା ତ ସମ୍ବଲପୁରୀ ଦିନର ୱିକ୍ ଚାଲିଛି, ତ ହ୍ୟାପି ସମ୍ବଲପୁରୀ ଦିନ ସମସ୍ତଙ୍କୁ ଫେର୍ ଗାଏ। ତ ବସ୍ ବଢ଼ିଆ ବଢ଼ିଆ ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧୁନ୍, ମଜା କରୁନ୍, ମସ୍ତି କରୁନ୍, ଖାନା ପିନା କରୁନ୍, ଯାହା ବି ହଉ ମନ ସମ୍ବଲପୁରୀ ହେବାର୍ କଥା ନାଇଁ? ତ ଆଜି ହେଲାନ, ଆଜି କାଇଁ ବାର ହେଉଛି? ଆଜି ହେଉଛି ବୁଧବାର। ଆଉ ଏହେତକା ସନ୍ଧ୍ୟା ଟାଇମ୍, ଏଇଟା ଇଭିନିଂ ଟାଇମ୍ ଏ। ତ ଆଜି ମୁଇଁ ଏଇଛିନା ବ୍ଲଗ୍ ଷ୍ଟାର୍ଟ କରୁଛେଁ ଇଭିନିଂରେ। ଆଉ ଏଇଟା କେତେ ଦିନ ହେଲାନ ମୋର୍ ବ୍ଲଗ୍ ଦେବାରେ ଟିକେ ଡିଷ୍ଟର୍ବାନ୍ସ ହେଉଥିଲା କିଛି, ମାନେ ଟିକେ ଇଆଡ଼୍ ସିଆଡ଼୍ ହେଇକରି ଟିକେ, ମାନେ କିଛି କାରଣ ଲାଗି ମୁଇଁ ବ୍ଲଗ୍ ଦେଇ ନାଇଁ ପାରୁଥାଇ। ତ ବାସ୍ ହେଥିର୍ ଲାଗି। ତ ଏଛିନା ଯାଉଛେ ମୁଇଁ ସନ୍ଧ୍ୟା ଫନ୍ଧ୍ୟା ଦେମି। ଆଉ ଛୁଆମାନେ ଇଏ ଅଫିସରୁ ନୁହେଁ ଆସନ୍, ତାହେଲେ ଅଫିସରୁ ଆସିଲେ କେନ୍ ଆଡ଼େ ଟିକେ ଯିମୁ ବୋଲଛନ୍। ଆକ୍ଚୁଆଲି ୱିକ୍ ଡେରେ ଏନ୍ତିକରି ଆମେ ଜେନେରାଲି ନାଇଁ ଯାଉଁ କାହିଁ, ବଟ୍ ଛୁଆମାନେ ବୋଲଛନ୍ କି ବାପା ଆସିଲେ କେନ୍ ଆଡ଼େ ଟିକେ ବାହାରକେ ବୁଲି ବୁଲା ଯିମା ବୋଲଛନ୍। ତ let's C, ଇଏ ଆସିଲା ପରେ ଯଦି ଦେଖିକି ସିଚୁଏସନ୍, ତାଙ୍କୁ ଯଦି ଟାୟାର୍ଡ଼ ଫାୟାର୍ଡ଼ ନାଇଁ ଲାଗୁଥିବା, ଯିମା ବୋଲିବେ ବେଲେ କେନ୍ ଆଡ଼େ ଟିକେ ପାଖ୍କେ ଯାଇକରି, କେନ୍ ପାର୍କ ଫାର୍କ ତ ସବୁ ଖୁଲା ନାଇନ, ଟିକେ ବୁଲି ବୁଲା ଆସିବେ ଛୁଆମାନେ, ତାକୁ ଭଲ୍ ଲାଗ୍ବା। ଆଉ ଆଜିକା ମୁଇଁ ତନ୍ବି ବହୁତ ଦିନୁ କହୁଥିଲା ଚିକେନ ଟିକ୍କା ବନାବାର୍ ଲାଗି, ତ ଚିକେନ ଟିକ୍କା ବନାମି ବୋଲି ମୁଇଁ ଭାବୁଛେଁ ଇଭିନିଂ ଟାଇମ୍ରେ। ଆଉ ମୁଇଁ ଯଦି ବନଉଛେଁ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ମୁଇଁ କେନ୍ତା କରି ବନାସି ଚିକେନ ଟିକ୍କା। ତ ବାସ୍ ଏଛିନା ମୁଇଁ ଯାଏସି ସନ୍ଧ୍ୟା ଫନ୍ଧ୍ୟା ଦେଇଦେମି, ସନ୍ଧ୍ୟା ହେଇଗଲାନ। ଆଉ ତାପରେ ଫେର୍ ମୁଇଁ ଟିକେ ପଛେ କଥା ଲାଗମି। ମୁଇଁ ଦେଖଉଛେଁ କେନ୍ତା ଭ୍ୟୁ ଅଛି ବାଲକୋନି। ବେଲକୋନି ମୋର୍ ବହୁତ ହି ଗନ୍ଦା ହେଇଛେ। ଦେଖୁନ୍, ଏନ୍ତା ହେଇଯାଉଛି ଗଛ ମାନେ, ଯେତେ ଡେଲି ପାନି ଦଉଛେ ଫେର୍ ବି ଏନ୍ତା ହିଁ ହେଇଯାଉଛି। ଆଉ ଏଇଟା କିଛି କିଛି ଗଛ ହେଇଛେ ଯେନ୍ଟା କି ମୁଇଁ ବହୁତ କଷ୍ଟେ ମାନେ ବଞ୍ଚିଛନ୍ ଖରାରେ। ଏଲୋଭେରାଟା ଦେଖୁନ୍ କେଡ଼େଟେ ହେଇଛେ। ଏଟା ବି ଏଲୋଭେରା ଅଛି। ଏଇଟା ଗୋଟେ ଗଛ ଅଛି। ଏଇଟା ମାନେ ଗଛ ଅଛନ୍, ସେଟା ମତେ ପାନି ବି ଦେବାର ଅଛି ଗଛେ। ଆଉ ତ ଆଜି ବନାମା ପୁରା ଘରେଲୁ ହିସାବରେ ଚିକେନ ଟିକ୍କା, ବହୁତ ହି ହେଲ୍ଦି ୱେରେ, ୱିଥାଉଟ୍ ୟୁଜିଂ ଏନି ମସଲା। ମାନେ ଚିକେନ ଟିକ୍କା ମସଲା ମସଲି କିଛି ବେଶୀ ୟୁଜ୍ ନାଇଁ କରୁ କିମ୍ବା ଫୁଡ଼୍ କଲର୍ ବି ୟୁଜ୍ ନାଇଁ କରୁ। ପୁରା ବଢ଼ିଆ ହେଲ୍ଦି ୱେରେ ବନାମା। ତ ଏଥିରେ ମୁଇଁ ବୋନଲେସ୍ ଚିକେନ୍ 500 ଗ୍ରାମ ନେଇଥିଲି ଆଉ ସେଟାକେ ବଡ଼ ବଡ଼ ପିସ୍ ଥିଲା, ଛୋଟ ଛୋଟ ମାନେ ଟିକ୍କା ସାଇଜ୍ର କାଟିଦେଲି। ତାପରେ ମୁଇଁ ଲେମ୍ବୁ ରସ ସେଥିରେ ପକେଇଦେଲି। ପୁରା ଦୁଇଟା ଲେମ୍ବୁକେ ଚିପିକି ରଖିଥିଲି, ଲେମ୍ବୁ ରସ ପକେଇଦେଲି। ତାପରେ ଏଥିରେ ମୁଇଁ ଅଦା ଲେସୁନ ପେଷ୍ଟ ଗୋଟେ ବଡ଼ ଚାମଚ ଆଉ ଗୋଲମରିଚ ଗୁଣ୍ଡ ଗୋଟେ ବଡ଼ ଚାମଚ ପକେଇଦେଲି। ଆଉ ତାକେ ଭଲସେ ମିକ୍ସ କରିକରି ଏଟାକେ ଆମେ କାଁ କର୍ମା, 30 ମିନିଟ୍ ଲାଗି, ମାନେ ଅଧା ଘଣ୍ଟାରୁ 45 ମିନିଟ୍ ଲାଗି ଆମେ ରଖିଦେମା। ଫ୍ରିଜ୍ରେ ନାଇଁ ରଖିଲେ ବି ଚଲ୍ବା, ସାଇଡ଼୍ରେ ରଖିଦେଲେ ଚଲ୍ବା। ତାପରେ ଏଥିରେ ମୁଇଁ ଟିକେ ଗୋଟେ ଜିନିଷଟେ ପକାଲି। ଏଇଟା ମାନେ ଯେନ୍ ଆମର୍ ଗରମ ମସଲା ମାନେ ଥିସି ନିକେ, ସବୁ ଗରମ ମସଲା, ଡାଲଚିନି, ତାମାନେ ସେ ଜାଇପତ୍ରୀ, ଗୋଲମରିଚ, ଲବଙ୍ଗର ସେଟାକେ କୁଟି କରି ଗୋଟେ ମସଲାଟେ ବନା ଆସି। ଇନ ସେଟା ମିଲ୍ସି ଆକ୍ଚୁଆଲି ରେଡ଼ିମେଡ଼୍, ସେଟା ଆଣିକି ମୁଇଁ ପକେଇଥିଲି। ଏଟା ନିଜେ ଘରେ ବନେଇକରି ବି ପକେଇ ପାରବେ। ଏଟା ପକାଲେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ଆଉ ତାରପରେ ଏଇଟା ଆମେ ସେଟା ରଖିଦେଇଛେ। ଆଉ ଏଇଟା ଆମେ ଇଆଡ଼େ ମ୍ୟାରିନେସନ୍ର ପ୍ରିପାରେସନ୍ କରିଦେମା। ତ ମୁଇଁ ଇନ ଦହି ନେଲି, ବଡ଼ ବଡ଼ 3 ଚାମଚ ଦହି ନେଇଛେ। ତାପରେ ଦହିକେ କାଁ କରମି, ମୁଇଁ ଫେଣ୍ଟି ଦଉଛେ ଭଲସେ ପୁରାପୁରି। ଏକଦମ ସ୍ମୁଥ୍ ଟେକ୍ସଚର୍ ଆସବାର୍ ତକ ତାକେ ଭଲସେ ଫେଣ୍ଟି ଦେମା ପୁରାପୁରି। ଏଟା ଫେଣ୍ଟି ଦେଲା ପରେ ମୁଇଁ ଏଥିରେ ଟିକେ ବାକି ହଳଦୀ ପକଉଛେ। ତାପରେ ମିର୍ଚା ଗୁଣ୍ଡ, ଏଥିରେ ଆକ୍ଚୁଆଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାବାର କଥା, ବଟ୍ ମୋର୍ ପାଖେ ନାଇଁ ଥାଇ ତ ମୁଇଁ ନାଇଁ ପକାଲି। ହେଟା ନିଶ୍ଚୟ ପକାବେ, ହେଥିରେ କଲର୍ ଆଏସି ବଢ଼ିଆ ଆଉ ସ୍ପାଇସି ନାଇଁ ଲାଗେ। ଆଉ ତାପରେ ମୁଇଁ ଏଇଟା ଗୋଲମରିଚ ଗୁଣ୍ଡ ପକେଇଦେଲି। ତାପରେ ଏଥିରେ ମୁଇଁ ପକେଇଦେଲି କସୁରୀ ମେଥି। ଦେଖୁନ୍, ଏଥିରେ ମୁଇଁ ବିଲକୁଲ ବି ଫୁଡ଼୍ କଲର୍ ୟୁଜ୍ ନାଇଁ କରବାର୍, because food colour ଯେତେବେଳେ ଛୁଆମାନେ ଘରେ ଖାଉଛନ୍, ଫୁଡ଼୍ କଲର୍ ନାଇଁ ୟୁଜ୍ କରବାଟା ଭଲ୍ ଏ। ତ ତାରପରେ ମୁଇଁ ଏଥିରେ ବଡ଼ ସ୍ପୁନ୍ରେ 2.5 ସ୍ପୁନ୍ ତେଲ ପକେଇଦେଲି, ମାନେ 2ରୁ 2.5 ସ୍ପୁନ୍ ତେଲ ପକେଇଦେଲି ତାର ଉପରେ। ତାପରେ ଗରମ ମସଲା ପାଉଡ଼ର ଟିକେ, ବାସ୍ ଏତ୍କି ଏଥିରେ ପକେଇଦେମା। ଏଥିରେ ତାପରେ ନୁନ୍ ପକେଇଦେମା, ଯେତ୍କି ଲାଗ୍ବା ନୁନ୍ ଏଥିରେ ପକେଇଦେମା। ତାପରେ ଏଟାକେ ସବୁ ମିକ୍ସ କରିଦେମା। ଦେଖୁନ୍, ଏଥିରେ ମୁଇଁ ଚିକେନ ଟିକ୍କା ମସଲା ଗୋଟେ ଆଇସି, ହେଟା ମିକ୍ସ କଲେ ବି ହେସି, ବଟ୍ ମୁଇଁ ଚିକେନ ଟିକ୍କା ମସଲା ବି ନାଇଁ ମିଶେଇ। ଆଉ ବିଲିଭ୍ କରବେ, ବିଲିଭ୍ ନାଇଁ କରବେ, ବହୁତ ହି ବହୁତ ହି ଟେଷ୍ଟି ହେଇଥିଲା ଏଇଟା। ବହୁତ ଜୁସି ହେଇକିରି ବହୁତ ଟେଷ୍ଟି ହେଇଥିଲା। ଏତ୍କି ଖାଲି ଇନଗ୍ରେଡ଼ିଏଣ୍ଟ ପକେଇଥିଲି, ଆଉ କିଛି ବି ନାଇଁ ପକେଇ, ଆଉ ବହୁତ ଟେଷ୍ଟି ହେଇଥିଲା। ତ ଏଇଟା କଲର୍ ଟିକେ ଫିକା ଦିଶୁଛେ, because ଚିକେନ ଟିକ୍କାର କଲର୍ ପକେଇ ଦେସନ୍, ଫୁଡ଼୍ କଲର୍, ତ ସେଇଟା ଟିକେ ଲାଲ ଦିଶସି, ବଟ୍ ମୁଇଁ ନାଇଁ ପକେଇ। ତ ଯେନ୍ ଚିକେନ୍ ଆମେ ରଖିଥିଲା 30 ମିନିଟ୍ ସାଇଡ଼୍ରେ, ଯେନ୍ଟା ମ୍ୟାରିନେଟ୍ କରିକି ରଖିଥିଲା, ଏଥିରେ ତାପରେ ଆମେ ମିକ୍ସ କରିଦେମା ପେଷ୍ଟରେ, ଭଲସେ ବଢ଼ିଆ ସେ ମିକ୍ସ କରିଦେମା ଏଟାକେ। ଆଉ ଏଟାକେ ଆମେ ଏଛେନକା 3ରୁ 4 ଘଣ୍ଟା ତକ୍ ଫ୍ରିଜ୍ରେ ରଖିଦେମା ମ୍ୟାରିନେଟ୍ କରି, ମ୍ୟାରିନେସନ୍ ଲାଗି। ଭଲସେ ପୁରା ଦେଖୁନ୍ ମିକ୍ସ କରିଦେଲି। ତାପରେ ଏଇଟା ମୁଇଁ ରଖିଦେଲି। ତାପରେ 4 ଘଣ୍ଟା ପରେ ଏଇଟା ମୁଇଁ ଯେତେବେଳେ ବନାଲି, ଏଇଟା ବାହାର କରୁଛେ। ଆଉ ଏନ୍ତା ଉଡ଼େନ୍ ସ୍କିୱର ମାନେ ଯେନ୍ ଅଛେ, ସେଥିରେ ମୁଇଁ ଏଇଟା ଯେନ୍ତା କରସନ୍ ହେନ୍ତା କ୍ୟାପ୍ସିକମ୍ ଆଉ ପିଆଜକେ ବି ପକେଇ ଦେଇଥିଲି ସେଥିରେ, ଯେନ୍ ମ୍ୟାରିନେଟ୍ କରି ରଖିଥିଲି। ବଡ଼ ବଡ଼ ପିସ୍ କରି କରି କ୍ୟାପ୍ସିକମ୍ ଆଉ ଉଲିକେ ବଡ଼ ବଡ଼ ପିସ୍ କରି କରି ପକେଇ ଦେଇଥିଲି ସେଥିରେ ମ୍ୟାରିନେସନ୍ ସାଙ୍ଗେ। ତ ଏଇଟା ମୁଇଁ ଏଇଟା ଯେନ୍ ଟିକ୍କା ବନାବାର୍ ଲାଗି ରେଡ଼ି କରୁଛେ ଇଆଡ଼େ। ଆଉ ମୁଇଁ ଆଜି ମାଇକ୍ରୋୱେଭ୍ ଓଭେନରେ ନାଇଁ ବନାଏ ଟିକ୍କା, ମୁଇଁ ଆଜି ତାୱାରେ ହିଁ ଟିକ୍କା ବନାମି। ତ ଦେଖମା କେନ୍ତା କରି ମୁଇଁ ବନଉଛେ। ତ ପହିଲାରୁ ମୁଇଁ ଏଇଟା ରେଡ଼ି କରିଦେଲି, ତିନି ଚାରିଟା ପହିଲାରୁ ରେଡ଼ି କରିଦେଲି। ତାୱା ସାଡ଼େ ଗରମ ହଉଛେ। ଲୁହା ତାୱାରେ କର୍ମା, ଲୁହା ତାୱାରେ ବି ଭଲ୍ ହେସି। ଦେଖୁନ୍, ଲୁହା ତାୱା ଗୋଟେ ମୋର୍ ପାସେ ଅଛି, ଏଇଟା ବହୁତ ଭଲ୍ ହିଟ୍ ହେସି, ବହୁତ ବଢ଼ିଆ ହିଟ୍ ହେସି। ତ ଏଟାକେ ମୁଇଁ ଏଛେନା ଗରମ କରିଦେଇଥିଲି ପୁରାପୁରି ହାଇ ହିଟ୍ରେ ପହିଲା ଗରମ କରିଦେଲି। ଆଉ ତାପରେ ଏଇଟାକେ ପହିଲା ନେଇଯିମି ତିନିଟା ଯେନ୍ଟା ମୁଇଁ ରେଡ଼ି କରିଛେ। ଆଉ ଏଇଟା ହାଇ ହିଟ୍ରେ ହିଁ ପହିଲା ଗୋଟେ ମିନିଟ୍ ତକ୍ ଆମେ ହାଇ ହିଟ୍ରେ ହିଁ ତାକେ ତାମାନେ ଇଏ କରବାର ଅଛି, ରାନ୍ଧବାର ଅଛି। ତାପରେ ଗୋଟେ ମିନିଟ୍ ପରେ ତାକେ ଉଲ୍ଟେଇ କରି ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍କେ ଧରି ଆସବାର ଅଛି ଗ୍ୟାସ୍କେ। ଦେଖୁନ୍, ଯେନ୍ ମସଲା ମାନେ ଅଛି ମ୍ୟାରିନେସନ୍ର, ମୁଇଁ ଟିକେ ଟିକେ ତାର ଉପରେ ପକେଇ ଦଉଛେ। ଏଇଟା ସିନା ପୁରା ମାନେ ପୁରା ହାଇ ଫ୍ଲେମ୍ରେ ହିଁ ଅଛି। ଗୋଟେ ମିନିଟ୍ ତକ୍ ଏନ୍ତା ଆମେ ହାଇ ଫ୍ଲେମ୍ରେ ତାକେ ଛାଡ଼ିଦେମା। ତାର ବହୁତ ମାନେ ଯେନ୍ ବର୍ନ ଇଫେକ୍ଟ, ବର୍ନ ଟିକେ ଟିକେ ପୋଡ଼ି ଯାଇସି, ଟିକେ ଟିକେ ପୋଡ଼ି ଯାଇସି, ବହୁତ ଭଲ ଲାଗ୍ସି। ଏଥିର୍ଲାଗି ଆମେ ଟିକେ ପହିଲାରୁ ଆଉ ମସଲା ଯାକ ବି ସେଟ୍ ହେଇଯାଇସି ହାଇ ଫ୍ଲେମ୍ରେ ଦେଇଦେଲେ। ତ ଦେଖୁନ୍, ଏଇଟା ଗୋଟେ ମିନିଟ୍ ହେଲା ପରେ ମୁଇଁ ଏଇଟା ଟିକେ ଟିକେ ଗୋଟେ ଏଇଟା ୟୁଜ୍ କରିକି, ନାଇଫ୍ ୟୁଜ୍ କରିକରି ମୁଇଁ ତାକେ ଉଲ୍ଟେଇ ଦଉଛେ। ଦେଖୁନ୍, ଗୋଟେ ଗୋଟେ ସାଇଡ଼୍ କେନ୍ତା ଟିକେ ଟିକେ ଲାଲ ହେଇକିରି ମାନେ ତାର ଟେକ୍ସଚର୍ ବଢ଼ିଆ ଆସ୍ବା। ତ ଏଇଟା କାଣା ଆସି, ତାୱାରେ ଆମେ ଯେତେବେଳେ କରୁଛୁ, ଆମକୁ ଟିକେ ଉଲ୍ଟେଇ ପୁଲ୍ଟେଇ ମାନେ ଉଲ୍ଟା ଉଲ୍ଟି କରବାର୍ ଲାଗି ପଡ଼ୁଥିସି ପ୍ରାୟ ମଝିରେ ମଝିରେ। ଆଉ ଏନ୍ତା ଏନ୍ତା ହେଇକିରି ହେସି ଏଇଟା, ମାନେ 30-40 ମିନିଟ୍ ଭିତରେ ଏଇଟା ହେଇଯାଇସି ସିଝି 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 ସିଝି। ତ ଏଟାକେ ଆମକୁ କଣ୍ଟିନ୍ୟୁଅସଲି ଉଲ୍ଟାବାକେ ପଡ଼ୁଥିସି। ତ ତେଲ ଆଉ ମୁଇଁ ବେଶୀ ନାଇଁ ଦେଇ, ଟିକେ ବାକି ତାୱାରେ ତେଲ ଦେଇଥିଲି। ଅଲରେଡ଼ି ତେଲ ଦିଆ ହେଇଥିଲା ଚିକେନରେ, ତ ତେଲ ଟିକେ ମୁଇଁ ପକେଇ ଦେଇଥିଲି ତାୱାରେ। ଆଉ ଦରକାର ପଡ଼ିଲେ ଉପରୁ ଟିକେ ଟିକେ ତେଲ ଦେବେ, ନହେଲେ ବି ଦରକାର ନାଇଁ ପଡ଼େ, ଏ ତେଲରେ ହେଇଯାଇସି ଯେନ୍ଟା ତାୱାରେ ନେବେ। ଆଉ ଏଥିରେ ତେଲ ଥିସି। ଦେଖୁନ୍, କେଡ଼େ ସୁନ୍ଦର ହେଇକିରି ଆସଲାନ, ଏଇଟା ହେଇ ଆସଲାନ। ଦେଖିପାରୁଛନ୍, ଏଥିରେ କାଣା ଫୁଡ଼୍ କଲର୍ ଦରକାର? ଫୁଡ଼୍ କଲର୍ ଦେଇକିରି ଲାଲ କରବାର କାଣା ଦରକାର?
ତ ହେଟା ମୋର୍ ହେଇଗଲା ଏଟା ପ୍ଲେନ୍ଟା। ଆଉ ଏଇଟା ଆଉ ଗୋଟେ ପ୍ରକାରରେ ମୁଇଁ ଟୁଇଷ୍ଟ ଦେସି ଏଥିରେ, ଏଇଟା ବହୁତ ଭଲ୍ ଲାଗ୍ସି। ଏଥିରେ ଯେନ୍ ଚିଜ୍ କ୍ୟୁବ୍ସ ମାନେ ମିଲ୍ସି, ସେଡାର ଚିଜ୍ କ୍ୟୁବ୍ସ ମିଲ୍ସି। ତାପରେ ସେ ଚିକେନ୍ ମଝି ମଝିରେ ମୁଇଁ ସେଡାର ଚିଜ୍ କ୍ୟୁବ୍ ଗୋଟେ ଗୋଟେ ଦେଇଦେସି। ତ ସେଟା ମେଲ୍ଟ ଯେତେବେଲେ ହେଇଯାଏସି, ଆଉ ଟିକେ ତାକେ ଏକା ସାଙ୍ଗେ କୁକ୍ କରିଦେସି। ତ ଯେତେବେଲେ ସେଟା ମେଲ୍ଟ ହେଇକରି ଚିଜ୍ରେ ସେଟା ମାନେ କୁକ୍ ହେସି, ବହୁତ ହି ଟେଷ୍ଟି ତାର ଫ୍ଲେଭର୍ ଆଏସି। ଏଇଟା ଛୁଆମାନଙ୍କୁ ବହୁତ ଭଲ୍ ଲାଗ୍ସି। ତ ଦୁହି ପ୍ରକାରଟା ବନେଇଥିଲି, ଚିଜ୍ ବାଲାଟା ବି ଆଉ ପ୍ଲେନ୍ଟା ବି। ତ ଦେଖିପାରୁଛନ୍, ଏଇଟା ରେଡ଼ି ହେଇଗଲା ଚିକେନ ଟିକ୍କା, ବହୁତ ହି ୟମି ହେଇଥିଲା। ଆଉ ଏଇଟା ସେଡାର ଚିଜ୍ ସାଙ୍ଗେ ବି କରାହେଇଥିଲା, ବହୁତ ଭଲ ଲାଗୁଥିଲା। ବାସ୍, ତାପରେ ଡିନର୍ ଫିନିଶ୍ କରି କରି ଯେନ୍ ଗୋଟେ କହୁଥିଲି, ମାନେ ବୁଲିଯିବୁ ବୁଲିଯିବୁ କହୁଥିଲି, ଏଇଟା ଘର ପାଶେ ଗୋଟେ ଡଲଫିନ୍ ପାର୍କ ଅଛି ଆଉ ସେନ ଏନ୍ତା ପ୍ଲେ ଏରିଆ ଗୋଟେ ଅଛି। ତ ଇନକେ ଆମେ ବୁଲବାର୍ ଲାଗି ଟିକେ ଆସିଥିଲୁ। ବସ୍, ଆଜିର ବ୍ଲଗ୍ଟା ମୁଇଁ ଇନ ରଖ୍ମି। ଆଉ ଆପଣମାନେ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ନୂଆ ନୂଆ ବ୍ଲଗ୍ ଲାଗି। ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରୁନ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଯେନ୍ମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ବଟନ୍ଟା ପ୍ରେସ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ତାକି ମୋର୍ ଯେନ୍ ବି ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ନିକେ ନିଶ୍ଚୟ ପହଞ୍ଚିଯିବା। Thank you so much. ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
Sanvi! Le, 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 Sanvi! Sanvi!